ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ। ଆଜି ଟାଇମ୍ ପ୍ରାୟ 8ଟା ବାଜିଗଲାଣି। ବାଙ୍ଗାଲୋରରେ ଆଜି ବହୁତ ପାଗ ଖରାପ କରିଛି, ବର୍ଷା ହେଉଛି, ରାତିରୁ ପ୍ରାୟ ବର୍ଷା ଲାଗି ରହିଛି। ମୁଁ ଘରେ ସବୁ କାମ ସାରି, ସକାଳ କାମ, ନିତ୍ୟାନ୍ତ କାମ ଆମର ଯାହା ବି ଥାଏ ସବୁ ସାରି, ତାପରେ ମୁଁ ଚାହା ଫାହା ପିଇ ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଭାବିଲି ଆଜି ଦିନଟି ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନେବା ବାହାରେ କେମିତି ପାଗ କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ କାହ୍ନା ଏଠି କେମିତି ଘରକୁ ଯାତ୍ରା ବନେଇକି ରଖିଛି। ଦେଖନ୍ତୁ, ସବୁ ଖେଳଣାକୁ ଢାଳିକି, ମୁଁ ସକାଳେ ସବୁ ସଜାଡ଼ିକି ରଖିଥିଲି, ତାକୁ ପୁଣି କାହ୍ନା ସବୁ ଢାଳିକି କେମିତି ଅପରିଷ୍କାର କରିଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଖରାପ ପାଗ କରିଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଥଣ୍ଡା ପ୍ରବଳ ଲାଗୁଛି, ମାନେ ବାହାରକୁ ଆମେ ବାହାରୁନୁ, କବାଟ ବି ଖୋଲୁନୁ। ଯଦି ଆମ ବି ସମସ୍ତଙ୍କୁ ଟିକେ ଟିକେ ବହୁତ ଥଣ୍ଡା ଅଛି। ଦେଖନ୍ତୁ, ବର୍ଷା ବି ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁବେଳେ ଅପରିଷ୍କାର କରିବା ପାଇଁ ସେ ପୁରା ରହିଲା। ଦେଖନ୍ତୁ କାନ୍ଥ ଫାନ୍ଥ ସେ କେମିତି ସବୁ କରିଛି। କାହ୍ନା, କାହ୍ନା, ହାଏ ହାଏ ବୋଲୋ ବାବା, ହାଏ। ହାଏ ଆନିମଲ୍ସ, ତାର ଆନିମଲ୍ସ ମାନଙ୍କ ସହିତ ବହୁତ ମାନେ ସାଙ୍ଗ କହିଲେ ଚଳେ। ଆରି କାମ କରି କରି ସାରା ଦିନଟା ପଳେଇ ଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, କାହ୍ନାର ମଣ୍ଡେକୁ ଟିକେ ଏକ୍ଜାମ୍ ଅଛି ସ୍କୁଲରେ, ତାର କିଛି ପାଠ ଦେଇଛନ୍ତି, ତାକୁ ମୁଁ ଟିକେ ପଢ଼େଇବି। ପଢ଼େଇକି ଖାଇବା ପିଇବା ପାଇଁ ଟିକେ ରେଡ଼ି କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଯେତେବେଳେ ରୋଷେଇ କରିବି ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ପାଖକୁ ଆସିଗଲି। ଏବେ ଦେଖନ୍ତୁ, ମୁଁ ମୁଗ ଡାଲି ବନେଇବି। ମୁଗ ଡାଲିରେ ଡାଲମା ବନେଇବି। ସେଥିପାଇଁ କିଛି ମୁଗ ଡାଲିକୁ ପ୍ରଥମେ ଭାଜି ନେଉଛି। ଦେଖନ୍ତୁ, ଏପଟେ ଭାତ ବି ବସିଯାଇଛି। ଚାଲନ୍ତୁ ଆକୁ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ଏଠି ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା ପାଇଁ ମୁଁ ଏଠି ଅମୃତଭଣ୍ଡା, ଆଳୁ, ବାଇଗଣ ଆଉ ବିନ୍ସକୁ ଏଇଭଳି ସାଇଜରେ କାଟିକି ନେଇଛି। ଦେଖନ୍ତୁ, ଭଲ ଭାବେ ଧୋଇ ନେଇଛି। ଚାଲନ୍ତୁ ଏବେ ସେଥିରେ ଡାଲି ଆଉ ପାଣିକୁ ଦେଇଦେବା। ମୁଁ ଡାଲିକୁ ଭଲ ଭାବେ ଧୋଇ ନେଇଛି। ତାପରେ ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର। ଦେଖନ୍ତୁ, ଏବେ ଲିଡ୍ କଭର୍ କରିନେବା। ଦେଖନ୍ତୁ, ଏପଟେ ବନେଇ ନେବା କଲରା ଭଜା। କଲରା ଭଜା ପାଇଁ ମୁଁ କରେଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି, ଜିରା ଦେଇଦେଲି, ଶୁଖା ଲଙ୍କା ଆଉ କିଛି କଟା କଞ୍ଚା ଲଙ୍କା ଆଉ ପିଆଜ। ଚାଲନ୍ତୁ ଏବେ ସେଥିରେ କଲରାକୁ ଦେଇଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ଦେଖନ୍ତୁ କାହ୍ନା କେମିତି କରିକି ଏଠି ବସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡାଲମାକୁ ଛୁଙ୍କି ଦେବା, ହେଇଗଲାଣି। ଦେଖନ୍ତୁ, ଏବେ ଡାଲମାରେ, ସରି, ତେଲରେ ଏବେ ରସୁଣ ପକେଇବା, ପିଆଜ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡାଲମା ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଥିରେ କିଛି ମୁଁ ଧନିଆ ପତ୍ର ଆଉ ଅଳ୍ପ ଟିକେ ଚିନି ପକେଇ ନେଇଛି ଫସ୍କା ନ ଲାଗିବା ପାଇଁ। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଗ୍ୟାସକୁ ଅଫ୍ କରିଦେବା। ଏପଟେ ଦେଖନ୍ତୁ, ଭଜା ବି ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ, ପ୍ରଥମେ ଆମେ ଖାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କାହ୍ନା କ'ଣ କରୁଛି ଏଠି। ରେନ୍ ରେନ୍ ଓ ରେନ୍ ରେନ୍ ଗାଇଦିଅ, ରେନ୍ ରେନ୍ ଗୋ ଆୱେ। କହିଦିଅ ବାବା।
Kana. Kana.
ହଁ।
O.
Kanha.
O.
ଓ ବାବା, ଟ୍ୱିଙ୍କଲ ଟ୍ୱିଙ୍କଲ ଗାଇଲ।
O.
Twinkle twinkle ଗାଅ, ଟ୍ୱିଙ୍କଲ ଟ୍ୱିଙ୍କଲ।
O.
ଓ।
A.
ହୁଁ।
That is clapping.
ଦେଖ ବାବା, ହାଇ କରିଦିଅ। ହୁଁ, ହେଇ ତ। ତମ ବଟଲ ଦେଖେଇ ଦିଅ, ବଟଲ ଦେଖେଇ ଦିଅ।
Bottle. Bottle.
Bottle. ବାବା, ଟ୍ୱିଙ୍କଲ ଟ୍ୱିଙ୍କଲ ଟିକେ ଗାଇଦିଅ। ହଁ ବାବା, ଟ୍ୱିଙ୍କଲ ଟ୍ୱିଙ୍କଲ। କାହ୍ନା ବାବା। ଫ୍ରେଣ୍ଡସ୍, ମୋର ଖିଆ ପିଆ ସବୁ ସରିଗଲାଣି। ତାପରେ ଏବେ ମୁଁ ଆସିଲି, ଟିକେ ରେଷ୍ଟ ନେବି। ତାପରେ ସନ୍ଧ୍ୟା ବାଜିବାକୁ ବୋଧେ ଆଉ ଅଧଘଣ୍ଟା ଖଣ୍ଡେ ଟାଇମ୍ ଅଛି। ତାପରେ ସନ୍ଧ୍ୟା ଦେବି, ତାପରେ ରାତିରେ ପୁଣି କାମ ଷ୍ଟାର୍ଟ ହବ। କ'ଣ ହେଲା? କ'ଣ ବାବା, କହିଦିଅ। ଦେଖନ୍ତୁ, ତାର ଏଇ ଷ୍ଟିକର ଗୁଡ଼ା ଲାଗିଥିଲା, କ୍ୟାଲେଣ୍ଡର ଗୁଡ଼ା ତାର ଏନିମଲ୍ସର ଆଉ ପାର୍ଟସର। ଦେଖନ୍ତୁ, ସେ କେମିତି ତାକୁ ଚିରିକି ତା ଅବସ୍ଥା ସବୁ କରିଛି। କୋଉଠି ବି ଆମର ସବୁଆଡ଼େ ୱାଲ୍ର ଅବସ୍ଥା ଏମିତି ହେଇଛି, ସବୁଆଡ଼େ ଗାରେଇକି ଏମିତି କରିଛି। ଦେଖନ୍ତୁ, ସବୁ କଲର ପେନସିଲରେ ଗାରେଇଛି। ହାଏ କାହ୍ନା। ଦେଖନ୍ତୁ କେମିତି କରୁଛି, ଦେଖନ୍ତୁ, ଏଇଭଳି ତାର ଅବସ୍ଥା କରୁଛି। ତାର ବଡି ପାର୍ଟ ସବୁ ବାହାର କରିଦେଲାଣି। ସେ କ୍ୟାଲେଣ୍ଡର ତାର କିଡନୀ, ଲିଭର, ହାର୍ଟ ତାର କୁଆଡ଼େ କୁଆଡ଼େ ସବୁ ଗଲାଣି ଯେ ତାର କିଛି ନାହିଁ। ଦେଖନ୍ତୁ, ଚିରିକି ତା ଅବସ୍ଥା ଏମିତି କରିଦେଇଛି।
And buffalo.
କ'ଣ?
And buffalo.
ବୋଫାଲୋ। ସେଇ ଏନିମଲଙ୍କ ସାଙ୍ଗରେ ଏନିମଲ୍ସ ହେଇକି ରହୁଥା। ବାବା, କହିଦିଅ ହ୍ୟାଲୋ। ଦୁଷ୍ଟ, ବହୁତ ଦୁଷ୍ଟ। କାହ୍ନା, ଦୁଷ୍ଟାମି ମନା କଲି ନା। ଚାଲନ୍ତୁ ଫ୍ରେଣ୍ଡସ୍, ପାଗ ତ ଏମିତିରେ ବହୁତ ଖରାପ କରିଛି। ଚାଲନ୍ତୁ ଆଉ ଟିକେ ଦେଖିଦେବା। ଦେଖନ୍ତୁ, ଏବେ ବି ବର୍ଷା ହେଉଛି, ଦେଖନ୍ତୁ।
ମାନେ ଛତା ନେଇକି ଆସୁଛନ୍ତି, ଦେଖିପାରୁଛନ୍ତି ତ? କାହ୍ନା ଆସିଗଲା। କାହ୍ନା, ହେଇ, ଉଦା ହବ, ପଳେଇ ଆସ। କାହ୍ନା, କାହ୍ନା, ଆସିଯାଅ। ଚାଲ, ଏଇ ପଳେଇ ଆସ, ପଳେଇ ଆସ।
Chuchuma.
ହଁ, କାହ୍ନା।
Chuchuma.
ଛୁଚୁନ୍ଦ୍ରାକୁ କହିବ ଛୁଚୁମା। ତାହେଲେ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।